ପୁଅ ବିବାହ ପାଇଁ ସମସ୍ତେ ଖୁସିରେ ଥିଲେ। ବୋହୂକୁ ଆଣିବା ପାଇଁ ବରଯାତ୍ରୀ ବାହାରିଥିଲା। ଗାଁରେ ପହଞ୍ଚିବା ପରେ ବରଯାତ୍ରୀ ଗାଡ଼ି ପ୍ରୋସେସନ ବାହାରିଲା। ପୁଅ ଗାଡ଼ିରେ ବସିଥିବା ବେଳେ ବାହାରେ ବାପା ଖୁସିରେ ନୃତ୍ୟ କରୁଥିଲେ। ଝିଅ ଘର ଗାଡ଼ି ପହଞ୍ଚିବା ପରେ କିଛି ସମୟ ପୂର୍ବରୁ ବରଯାତ୍ରୀ ଗାଡ଼ି ବାପାକୁ ଧକ୍କା ଦେଇଥିଲା। ବାପା ତଳେ ପଡ଼ିଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେଉଥିବା ବେଳେ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ବେଲପଡ଼ା ଥାନା ମଣ୍ଡଳ ଗାଁରେ। ଲୋଇସିଙ୍ଗା ଥାନା ଆମାପାଲି ଗାଁରୁ ମଣ୍ଡଳ ଗାଁକୁ ମଙ୍ଗଳବାର ରାତିରେ ବରାତି ପହଞ୍ଚିଥିଲା। ପ୍ରଶାସନ ବାହାରି ଝିଅ ଘରକୁ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ପୁଅଙ୍କର ବାପା ଉପରେ ଗାଡ଼ି ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ବେଲପଡ଼ା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଖାନା ନେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ବରଯାତ୍ରୀ ଗାଡ଼ି ଧକ୍କାରେ ଝିଅର କାକା ମଧ୍ୟ ଗୁରୁତର ଆହତ ହୋଇଛି। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ରେଲୱେ ପାର୍ସଲରେ ନିଶା କାରବାର ଅଭିଯୋଗ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ରେଡ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଜୋରଦାର ଚଢ଼ାଉ। ଗୋଇନ୍ଦା ବିଭାଗର ଖବର ପାଇବା ପରେ ରେଡ୍। ସ୍ନିଫର ଡଗ୍ ସହଯୋଗୀରେ ହେଉଛି ରେଡ୍। ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ି ଯୁବକ ମୃତ। ମୃତ ଅବସ୍ଥାରେ ଟ୍ରାନ୍ସଫର୍ମର ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଗତକାଲି ରବୀନ୍ଦ୍ରଙ୍କର ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ମେଡିକାଲ ନେଇଥିଲେ। ତାଙ୍କର ଚିକିତ୍ସା ମଧ୍ୟ ହୋଇଥିଲା ମେଡିକାଲରେ। କିନ୍ତୁ ବିଳମ୍ବିତ ରାତିରେ ସେ ଚାଲି ଚାଲି ଯିବାବେଳେ ତାଙ୍କର ମା ଓ ସ୍ତ୍ରୀ ତାଙ୍କ ପଛେ ପଛେ ଦୌଡ଼ିଥିଲେ। ସେ କାହା କଥା ନ ଶୁଣି ଟ୍ରାନ୍ସଫର୍ମର ଉପରକୁ ଡେଇଁ ପଡ଼ି ଚଢ଼ି ଯାଇଥିଲେ। ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଛତ୍ରପୁର ପୋଲିସ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ରବୀନ୍ଦ୍ର ଜଣେ ମାନସିକ ରୋଗୀ ଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ସେ ଘର ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଛତ୍ରପୁର ମେଡିକାଲରେ ମୃତଦେହ ରଖି ତଦନ୍ତ କରୁଛି ଛତ୍ରପୁର ଥାନା ପୋଲିସ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେଲେ ଶୁଭ୍ରାଂଶୁ ଶୁକ୍ଳା। ସ୍କୁଲର ବାର୍ଷିକ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମେଳା ସାଇ ଟେଡର ନବମ ସଂସ୍କରଣରେ ସାମିଲ ହୋଇଥିଲେ ଶୁଭ୍ରାଂଶୁ ଶୁକ୍ଳା। ଏହି ଅବସରରେ ମହାକାଶର ଅନୁଭୂତି ବାଣ୍ଟିଲେ ଶୁଭ୍ରାଂଶୁ। ମହାକାଶର ଅନୁଭୂତି ଅତ୍ୟନ୍ତ ନିଆରା ଥିଲା ବୋଲି କହିଥିଲେ ଶୁଭ୍ରାଂଶୁ ଶୁକ୍ଳା। କହିଥିଲେ, 2040 ସୁଦ୍ଧା ଚନ୍ଦ୍ରକୁ ଯିବାର ଯୋଜନା କରାଯାଉଛି। ଏବେ ଗଗନ ମିଶନ କାମ ଚାଲିଛି। ମିଶନରେ ସେ ଅଂଶ ଥିବା କହିଛନ୍ତି ଶୁଭ୍ରାଂଶୁ। ଲୋକ ଯିବେ ଆଉ ଫେରିକି ଆସିବେ। ଫାଉଣ୍ଟେନ୍ ଭଳି ଆକାଶକୁ ଉଠୁଛି ଆଗ୍ନେୟଗିରି। ଆଗ୍ନେୟଗିରିର ଅନ୍ୟତମ ଆକ୍ଟିଭ ଆମେରିକାର ବିଶ୍ୱର ଅନ୍ୟତମ ଆକ୍ଟିଭ ଆଗ୍ନେୟଗିରି ହେଉଛି ହାୱାଇ। ପାଖାପାଖି 400 ଫୁଟ ଅର୍ଥାତ୍ 120 ମିଟର ଉଚ୍ଚର ଲାଭା ଏଥିରୁ ଉଦ୍ଗୀରଣ ହେଉଛି। ଏହାର ପ୍ରଭାବରେ ଆକାଶକୁ ଉଠିଥିଲା ପାଉଁଶ ଏବଂ ଧୂଆଁ। ଆମେରିକାର ଭୂତତ୍ତ୍ୱ ବିଜ୍ଞାନର କହିବା କଥା, କିଲୌରେ ପୂର୍ବରୁ 37 ଥର ହୋଇଛି ଲାଭା ଉଦ୍ଗୀରଣ। ହାୱାଇରୁ ଲାଭା ଉଦ୍ଗୀରଣ ଫଳରେ ଆମେରିକାରେ ବିମାନ ସେବା ପ୍ରଭାବିତ ହୋଇଛି। ଭାରତ ଇଣ୍ଡୋନେସିଆ ମଧ୍ୟରେ ହେବ ବଡ଼ ଡିଲ୍। ଭାରତରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବ ଇଣ୍ଡୋନେସିଆ। 3800 କୋଟିର କ୍ଷେପଣାସ୍ତ୍ର ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଜି ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଗସ୍ତର ରହିଛି। ଜଳସ୍ଥଳ ଆକାଶ ମାର୍ଗରୁ ବ୍ରହ୍ମୋସକୁ ଛଡ଼ାଯାଇପାରିବ। ଅପରେସନ ସିନ୍ଦୁରରେ ବଡ଼ ସଫଳତା ହାସଲ କରିଥିଲା ବ୍ରହ୍ମୋସ। ପାକିସ୍ତାନକୁ ପାନେ ଦେଇଥିଲା ଭାରତର ବ୍ରହ୍ମୋସ। ଆଫଗାନିସ୍ତାନ ଉପରେ ପାକିସ୍ତାନ ଆକ୍ରମଣ। ବିଳମ୍ବିତ ରାତିରେ ଆଫଗାନିସ୍ତାନ ଭିତରେ ପଶି ଆଟାକ୍ କରିଛି ପାକିସ୍ତାନ। ଆକାଶ ମାର୍ଗରୁ ଘନ ଘନ ବୋମାମାଡ଼ କରାଯାଇଥିଲା। ଆଫଗାନିସ୍ତାନର କୁନାର, ପକ୍ତିକା ଅଞ୍ଚଳରେ ସାଧାରଣ ନାଗରିକଙ୍କର ଘର ଉପରେ ଏହି ବୋମାମାଡ଼ ହୋଇଛି। ଏଥିରେ ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନ ଆକାଶ ମାର୍ଗରୁ କରିଥିବା ବୋମାମାଡ଼ରେ ଜଣେ ମହିଳାଙ୍କର ସମେତ 10 ଜଣଙ୍କର ମୃତ୍ୟୁ ଘଟିଥିବା ଆଫଗାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ମୃତକଙ୍କ ମଧ୍ୟରେ 5 ନାବାଳକ, 4 ନାବାଳିକା ରହିଛନ୍ତି। ସେହିପରି ଖୋସ୍ତ ପ୍ରୋଭିନ୍ସରେ ପାକିସ୍ତାନୀ ସେନା ଅନୁପ୍ରବେଶ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ମଲାକା ସମୁଦ୍ରରେ ବାତ୍ୟାର ରୂପ ନେଇଛି ଅବପାତ। ଇଣ୍ଡୋନେସିଆରେ ମାଡ଼ ହେବ ବାତ୍ୟା ସେନ୍ୟା। ଭାରତ ଭୂଖଣ୍ଡରେ ଏହାର ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶା ଉପରେ ବି ପ୍ରଭାବ ପଡ଼ିବନି। ଆସନ୍ତାକାଲି ଦୁର୍ବଳ ହୋଇ ଅବପାତର ରୂପ ନେବ। ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲା, 3 ସହଯୋଗୀଙ୍କର ଭୂମିକା ତଦନ୍ତ କରିବାକୁ ଅନୁରୋଧ କରି ଏତଲା। କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ। ଲିଖିତ ଅଭିଯୋଗ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କର ମା ଯେଉଁମାନଙ୍କର ନାଁ ନେଇଛନ୍ତି, ସେମାନଙ୍କ ନାଁରେ ଏତଲା ଦିଆଯାଇଛି। ଏଥିରେ ହ୍ୟୁମାନଙ୍କର ଆର୍ଥିକ କାରବାର, ଚିକିତ୍ସା ଓ ସେବା ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ହ୍ୟୁମାନ ରୋଜଗାର କରିଥିବା ବିପୁଳ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଥିବା ସେ ଅଭିଯୋଗ କରିଛନ୍ତି। ପୁଣି ଭାରତରେ ହାରିଲା ଭାରତ। ଘରୋଇ ମାଟିରେ ଭାରତର ଲଜ୍ଜାଜନକ ସିରିଜ୍ ପରାଜୟ। ଦକ୍ଷିଣ ଆଫ୍ରିକାଠାରୁ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। 2-0 ସିରିଜ୍ ଜିତିଛି ବାଭୁମାଙ୍କର ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ ଭାରତ ମାଟିରେ ସିରିଜ୍ ଜିତିଲା ଦକ୍ଷିଣ ଆଫ୍ରିକା।
408 ରନ୍ରେ ଜିତିଛି ଦକ୍ଷିଣ ଆଫ୍ରିକା। ଗୁଆହାଟୀରେ ଖେଳାଯାଇଥିଲା ଦ୍ୱିତୀୟ ଟେଷ୍ଟ। ନ୍ୟୁଜିଲାଣ୍ଡ ପରେ ଦକ୍ଷିଣ ଆଫ୍ରିକାଠୁ ହାରିଛି ସିରିଜ୍। କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଲଗାତାର ଘରୋଇ ଦଳ ଘରୋଇ ଭାରତର ଘରୋଇ ମାଟିରେ ହିଁ ଭାରତକୁ ପରାଜୟ ବରଣ କରାଇଛି ବାଭୁମାଙ୍କର ଟିମ୍। ଗୋପାଳପୁର ପୋର୍ଟରେ ଲଙ୍ଗର ପକାଇଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଞ୍ଜର। ବିଶାଖାପାଟଣାରୁ ଏହି ଯୁଦ୍ଧ ଜାହାଜ ଆସିଛି। ଗୋପାଳପୁର ବନ୍ଦରରେ ଯୁଦ୍ଧ ଜାହାଜ ଲାଗିବା ପରେ ଏହାକୁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ବୁଲି ଦେଖିଛନ୍ତି। ଜାହାଜରେ କ'ଣ ସବୁ ରହିଛି, ଏହା କିଭଳି କାମ କରେ, ସେ ନେଇ ସମସ୍ତ ତଥ୍ୟ ଜାହାଜର ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଗୋପାଳପୁର ବନ୍ଦରର 1 ନମ୍ବର ବର୍ଥରେ ଯୁଦ୍ଧ ଜାହାଜ ରହିଛି। ଆଜି ଏହି ଯୁଦ୍ଧ ଜାହାଜ କୋଲକାତା ଅଭିମୁଖେ ଯାତ୍ରା କରିବ। ମୟୂରଭଞ୍ଜର ବେତନଟୀ ତହସିଲଦାରକୁ ବାଲି ମାଫିଆଙ୍କର ଆକ୍ରମଣ, ଡ୍ରାଇଭର ଆହତ। ଗତକାଲି ସନ୍ଧ୍ୟାରେ ବେତନଟୀ ଓଭରବ୍ରିଜ୍ ନିକଟରେ ଏକ ବାଲି ଟ୍ରାକ୍ଟର ଜବତ କରିବା ସହିତ ଥାନାରେ ଜିମା ଦେଇଥିଲେ ବେତନଟୀ ତହସିଲଦାର ଇନ୍ଦ୍ରଜିତ ବେହେରା। ଦୁର୍ବୃତ୍ତମାନେ ଠେଲାପେଲା କରିବା ସହିତ ତାଙ୍କ ଡ୍ରାଇଭରକୁ ମାଡ଼ ମାରି ଆହତ କରିଥିଲେ। ଏହାପରେ ଖବର ପାଇ ବାରିପଦା ଉପଜିଲ୍ଲାପାଳ ବେତନଟୀରେ ପହଞ୍ଚି ଥାନାକୁ ଯାଇ ଏତଲା ଦେଇଛନ୍ତି। ପୋଲିସ ଜିଲ୍ଲାପାଳଙ୍କର ଏତଲା କ୍ରମେ ପେଟ୍ରୋଲ ପମ୍ପର ସିସିଟିଭିକୁ ଆଧାର କରି 2 ଜଣଙ୍କୁ ଗିରଫ କରିବା ସହିତ ଏକ ବାଇକ୍ ଜବତ କରିଛି। ଜଗତସିଂହପୁରରେ ବେଆଇନ ବାଲି ରେଡ୍। କାଲିପାଳ ଘାଟିରୁ ବେଆଇନ ବାଲି ଚାଲାଣ ରୋକିବାକୁ ରେଡ୍। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି, ଏସ୍ପିଙ୍କର ତତ୍ତ୍ୱାବଧାନରେ ଚଢ଼ାଉ। 43ଟି ହାଇୱା ଟ୍ରାକ୍ଟର ଅଟକ ରଖି ପ୍ରଶାସନ ଛାନଭିନ କରୁଛି। ସରକାରଙ୍କ ଏସ୍ଓପି ପରେ ଆକ୍ସନରେ ଜଗତସିଂହପୁର ପ୍ରଶାସନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। ଡିଆଇଜି ସତ୍ୟଜିତ ନାୟକଙ୍କ ସହିତ ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ କୁମାର ବର୍ମା ପୋଲିସ ଟିମ୍ ସହିତ ବିଳମ୍ବିତ ରାତିରେ ଚଢ଼ାଉ କରିବା ସହିତ 20ରୁ ଅଧିକ ହାଇୱା ଜବତ କରାଯାଇଛି। ତେବେ ବେଆଇନ ଭାବରେ ବାଲି ଉଠାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆନ୍ଧ୍ର ଅଧିକାରୀଙ୍କୁ ଘଉଡ଼ାଇ ଦେଲେ ବିଡିଓ। କୋଟିଆରେ ସର୍ଭେ ପାଇଁ ପହଞ୍ଚିଥିଲେ ଆନ୍ଧ୍ର ଅଧିକାରୀ। ଖବର ପାଇ ପହଞ୍ଚିଲେ ପଟାଙ୍ଗୀ ବିଡିଓ ଓ ତହସିଲଦାର। ସର୍ଭେ ଆଳରେ ଆସିଥିଲେ, ତାଗିଦ ପରେ ଫେରିଗଲେ। କୋଟିଆ ପଞ୍ଚାୟତର ହରମାଣ୍ଡାଳି ଗ୍ରାମରେ କୃଷି ଏବଂ ଜୀବନ ଜୀବିକାର ସର୍ଭେ ପାଇଁ ଅନୁପ୍ରବେଶ କରିଥିଲେ ଆନ୍ଧ୍ର ଅଧିକାରୀ। ସୂଚନା ପାଇବା ପରେ ପଟାଙ୍ଗୀ ବିଡିଓ ରାମଚନ୍ଦ୍ର ନାୟକ ଏବଂ ତହସିଲଦାର ଦେବେନ୍ଦ୍ର ଧାରୁଆ ସ୍ଥାନୀୟ ପୋଲିସ ସହିତ ମିଶି ଗାଁରେ ପହଞ୍ଚିଥିଲେ। ବାରମ୍ବାର ତାଗିଦ ଓ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଅନୁପ୍ରବେଶ କରୁଛ ବୋଲି ବିଡିଓ ପ୍ରଶ୍ନ କରିଥିଲେ, ଯାହାର କୌଣସି ଉତ୍ତର ଦେଇନଥିଲେ ଆନ୍ଧ୍ର ଅଧିକାରୀ। କଡ଼ା ବିରୋଧର ସମ୍ମୁଖୀନ ହୋଇ ଆନ୍ଧ୍ର ଅଧିକାରୀ ଫେରି ଯାଇଥିଲେ। ଗତ 14 ତାରିଖ ଦିନ ସେହିଭଳି ଅନୁପ୍ରବେଶ କରି ସ୍ୱାସ୍ଥ୍ୟସେବା ଯୋଗାଇବା ନିମନ୍ତେ ପ୍ରୟାସ କରିଥିଲେ ଆନ୍ଧ୍ର ଅଧିକାରୀ। ଉକ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିଥିଲେ ବିଡିଓ। ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକର ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାନ୍ତି ହେଉଥିବାରୁ ଭାଇଙ୍କ ସହିତ ଆସିଥିଲେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରାଉତରା ଗ୍ରାମର ରାମ ମଲ୍ଲିକର ପୁଅ ସତ୍ୟନାରାୟଣ। ନାବାଳକଙ୍କର ବାନ୍ତି ହେବା ପରେ ପରିବାର ଲୋକେ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ 2ଟି ଇଞ୍ଜେକ୍ସନ ଦେବାରୁ ନେବାକୁ କହିଥିଲେ, ମାତ୍ର ଉପସ୍ଥିତ ଥିବା ନର୍ସିଂ ଷ୍ଟାଫ୍ ତାଙ୍କୁ ସେହି ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ବହୁଚର୍ଚ୍ଚିତ ରାପର ଜଗଟନ ବା ଅଭିନବ ସିଂଙ୍କର ମୃତ୍ୟୁ ମାମଲା। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ପତ୍ନୀଙ୍କୁ ଗିରଫ କରାଯାଇଛି। ପତ୍ନୀ ଉତ୍କଳ ଦୀପିକା ରାଉତଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଦୀର୍ଘ 285 ଦିନର ତଦନ୍ତ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ପରେ ଦୀପିକାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ ଫେବୃଆରୀ 10 ତାରିଖ ଦିନ ଅଭିନବ ସିଂ ବେଙ୍ଗାଲୁରୁରେ ଆତ୍ମହତ୍ୟା କରିଥିଲେ। ପୁଅର ମୃତ୍ୟୁ ପାଇଁ ବହୁ ଦାୟୀ କରିଥିଲେ ପରିବାର। ପତ୍ନୀ ଉତ୍କଳ ଦୀପିକା ରାଉତଙ୍କ ଦ୍ୱାରା ଧମକ, ବ୍ଲାକମେଲିଂ ଏବଂ ବାରମ୍ବାର ମିଥ୍ୟା ମାମଲା ରୁଜୁ କରାଯିବା ଚାପରେ ସେ ନିରାଶ ହୋଇ ଚରମ ପଦକ୍ଷେପ ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଆଉ ଅପରପକ୍ଷେ ଅଭିନବଙ୍କର ବିରୋଧରେ ହତ୍ୟା ଉଦ୍ୟମ, ଯୌତୁକ ନିର୍ଯାତନା ଭଳି ମାମଲା ରୁଜୁ କରିଥିଲେ ଦୀପିକା। ଚଳନ୍ତା ଟ୍ରେନ୍ରୁ ପଡ଼ି ଯୁବତୀ ମୃତ। ଢେଙ୍କାନାଳର ଦାଣ୍ଡିମାଳ ଷ୍ଟେସନ ନିକଟରେ ଅଘଟଣ। ଯୁବତୀ ଜଣକ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ମୃତ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ଯୁବତୀଙ୍କର ମୁଣ୍ଡ ଏବଂ ମୁହଁରେ ଗଭୀର ଆଘାତ ଲାଗିଛି। ଟ୍ରେନ୍ ଗାର୍ଡ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରସୁଲଗଡ଼ ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍କୁ ପଛକୁ ପିଟିଲା ଅଟୋ। ଅଟୋ ଚାଳକ ଗୁରୁତର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅଟୋ ହୁଡ୍ ଚିରି ଉଭୟଙ୍କୁ ଉଦ୍ଧାର କରିଥିଲେ ପୋଲିସ ଓ ପ୍ରତ୍ୟକ୍ଷଦର୍ଶୀ। ଦୁର୍ଘଟଣାରେ ଅଟୋଟି ସମ୍ପୂର୍ଣ୍ଣ ଚେପା ହୋଇଯାଇଥିବା ବେଳେ ଉଭୟ ଚାଳକ ଓ ଯାତ୍ରୀ ଭିତରେ ଫସି ରହିଥିଲେ। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାସୁଲେଇ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ପରିବାର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ବାଙ୍ଗୁରୁ ନାୟକଙ୍କର ପରିବାର ଲୋକେ ଘରେ ନଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା। ଦେଶର ବିଧାନସଭା ଇତିହାସରେ ପ୍ରଥମ କୌଣସି ବିଧାନସଭା ଅଧିବେଶନରେ ରାଷ୍ଟ୍ରପତି ଯୋଗଦେଇ ସମ୍ବୋଧନ କରିବା ପ୍ରଥମ ଘଟଣା। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନରେ ଯୋଗଦେଇ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଷ୍ଟ୍ରପତି ବିଧାନସଭାକୁ ଆସିବେ, ଏହା ସମସ୍ତଙ୍କ ପାଇଁ ଆନନ୍ଦର କଥା। ଆମେ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ରାଷ୍ଟ୍ରପତି ବିଧାନସଭାର ସଦସ୍ୟ ଥିଲେ, ମନ୍ତ୍ରୀ ବି ରହିଥିଲେ। ଗୃହର ପୂର୍ବ ସଦସ୍ୟ ଭାବରେ ନିଜର ଅଭିଜ୍ଞତା ବାଣ୍ଟିବେ ରାଷ୍ଟ୍ରପତି। ବିଧାନସଭା ପାଇଁ ଏହା ସ୍ମୃତି ହୋଇ ରହିବ। ଏହା ସବୁ ସଦସ୍ୟଙ୍କ ପାଇଁ ଅଭୁଲା ସ୍ମୃତି ହୋଇ ରହିବ। ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସମ୍ବୋଧିତ କରିବେ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଶ୍ୱକପ୍ କ୍ରିକେଟ ପାଇଁ ଆସିଲା କ୍ରୀଡ଼ା ସୂଚୀ। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏଁ ଚାଲିବ ଟି20 ବିଶ୍ୱକପ୍ ମ୍ୟାଚ୍। ଏଥର ଟି20 ବିଶ୍ୱକପ୍ରେ 4 ଗ୍ରୁପ୍ରେ 20ଟି ଟିମ୍ ଖେଳିବେ। ଟି20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଖେଳିବ ଇଟାଲୀ। ଭାରତର 5 ଓ ଶ୍ରୀଲଙ୍କାର 3ଟି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭାରତର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଓ ଅହମ୍ମଦାବାଦ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଫେବୃଆରୀ 7ରେ ଗତଥରର ଚାମ୍ପିୟନ ଭାରତ ସହିତ ଆମେରିକା ମଧ୍ୟରେ ହେବ ପ୍ରଥମ ମ୍ୟାଚ୍। ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା ରହିଛି। କଲମ୍ବୋରେ ପ୍ରେମଦାସ ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ଲଢ଼େଇ। କୋଲକାତାରେ ପ୍ରଥମ ଥର ପାଇଁ କଲମ୍ବୋରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଯଦି ପାକିସ୍ତାନ ସେମିଫାଇନାଲକୁ ଯାଏ, ତେବେ କଲମ୍ବୋରେ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 8ରେ ଅହମ୍ମଦାବାଦ କିମ୍ବା କଲମ୍ବୋରେ ହେବ ଫାଇନାଲ ମ୍ୟାଚ୍। ଯଦି ପାକିସ୍ତାନ ଫାଇନାଲକୁ ଯାଏ, ତେବେ କଲମ୍ବୋରେ ହେବ ମ୍ୟାଚ୍, ନହେଲେ ଅହମ୍ମଦାବାଦ ଷ୍ଟାଡିୟମରେ ହେବ ଟ୍ରଫି ପାଇଁ ଲଢ଼େଇ। ରୋହିତ ଶର୍ମା ଟି20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ରାଜ୍ୟରେ ହଜାର ହଜାର ନକଲି ଲାଇସେନ୍ସଧାରୀ ଡ୍ରାଇଭର। ନା ପ୍ରାକ୍ଟିକାଲ ଟେଷ୍ଟ, ନା କମ୍ପ୍ୟୁଟର ଟେଷ୍ଟ, କିଛି ବି ଦରକାର ନାହିଁ। ଟଙ୍କା ଦେଇ ମିଳିଯାଉଛି ଡ୍ରାଇଭିଂ ଲାଇସେନ୍ସ। ଜାଲ ସତ୍ୟପାଠର ନିଆଯାଉଛି ସହାୟତା। କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ରୁ ଓଡ଼ିଶା ଲୋକ ପାଉଛନ୍ତି ଜାଲ ଡ୍ରାଇଭିଂ ଲାଇସେନ୍ସ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଲୋକଙ୍କର ଜାଲ ସତ୍ୟପାଠ ତିଆରି ହୋଇଛି। ସତ୍ୟପାଠରେ ଓଡ଼ିଶା ଲୋକଙ୍କୁ ଛତିଶଗଡ଼ ବାସିନ୍ଦା ଦର୍ଶାଯାଉଛି। ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଦିଆଯାଇଛି ଏଭଳି ଦୁଇଟି ଡ୍ରାଇଭିଂ ଲାଇସେନ୍ସ। ସୁନ୍ଦରଗଡ଼ ଜିଲ୍ଲାର ଏକାମ୍ବର ପ୍ରଜାପତି ଏବଂ ଚତୁର୍ଭୁଜ ବୁଢ଼ାଙ୍କୁ ମିଳିଛି ଲାଇସେନ୍ସ। ଏକାମ୍ବରଙ୍କ ଘର ସୁନ୍ଦରଗଡ଼ ସହରର ମସଜିଦପଡ଼ାରେ ହୋଇଥିବା ବେଳେ ଚତୁର୍ଭୁଜଙ୍କର ଘର ଝାରମୁଣ୍ଡାରେ। କିନ୍ତୁ ଡ୍ରାଇଭିଂ ଲାଇସେନ୍ସରେ ଏମାନଙ୍କର ଘର ଛତିଶଗଡ଼ର ରାୟଗଡ଼। ଏମାନେ ସୁନ୍ଦରଗଡ଼ରେ ଡ୍ରାଇଭିଂ ଟ୍ରେନିଂ ପାଇଁ ଆବେଦନ କରିଥିଲେ, ହେଲେ ସେଠାରେ ଏଆଇ କ୍ୟାମେରାରେ ଟେଷ୍ଟ ହେଉଥିବାରୁ ଫେଲ୍ ହୋଇଥିଲେ। ଲାଇସେନ୍ସ ହୋଇପାରିଲା ନାହିଁ। କିନ୍ତୁ ଦଲାଲ ମାଧ୍ୟମରେ 4ରୁ 5 ହଜାର ଟଙ୍କା ଦେଇ ବିନା ଟେଷ୍ଟରେ ପାଇଛନ୍ତି ଲାଇସେନ୍ସ। ମିଛ ଆଫିଡେଭିଟ୍ ଦେଇ ଏମାନେ ଲାଇସେନ୍ସ ପାଇଛନ୍ତି। ଟଙ୍କା ଦେଇ ଛତିଶଗଡ଼ରୁ ଲାଇସେନ୍ସ ଆଣିବା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆରଟିଓଙ୍କୁ ଠିକଣା ପରିବର୍ତ୍ତନ ପାଇଁ ଆବେଦନ କରୁଛନ୍ତି। ଦେଢ଼ ବର୍ଷ ତଳେ ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରାଇଭିଂ ଟେଷ୍ଟିଂ ପାଇଁ ଏଆଇ କ୍ୟାମେରା ଲାଗିଛି। 1378 ଜଣ ଲାଇସେନ୍ସ ପାଇଁ ପରୀକ୍ଷା ଦେଇଥିବା ବେଳେ 812 ଜଣ ଫେଲ୍ ହୋଇଛନ୍ତି। ସୁନ୍ଦରଗଡ଼ ଆରଟିଓ କହିଛନ୍ତି, ସଠିକ୍ ପରୀକ୍ଷା କରାଯାଇ ଡ୍ରାଇଭରକୁ ଲାଇସେନ୍ସ ଦିଆଯାଉଛି। ଛତିଶଗଡ଼ରୁ ମିଳିଥିବା ଲାଇସେନ୍ସ ଉପରେ ତଦନ୍ତ କରାଯିବ। ଛତିଶଗଡ଼ର ରାୟଗଡ଼ ପରିବହନ କାର୍ଯ୍ୟାଳୟକୁ ଯାଇଥିଲା ଏକ ଟିମ୍। ଉଠା ଦୋକାନୀଙ୍କ ପାଇଁ ପାରଳାଖେମୁଣ୍ଡି ସହରରେ ନାହିଁ ନଥିବା ସମସ୍ୟା। ସ୍ଥିତିରେ ସୁଧାର ଆଣିବାକୁ 2 ବର୍ଷ ତଳୁ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି, ହେଲେ ଆବଣ୍ଟନ ହୋଇପାରୁନାହିଁ। ଆବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ପୌର ପରିଷଦ ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲା, ଯେଉଁଥିରେ 5 ଜଣ କାଉନସିଲର, କିଛି ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। କମିଟିର ନିଷ୍ପତ୍ତି ଆଧାରରେ ଆବଣ୍ଟନ କରାଯିବ ସ୍ଥିର ହୋଇଥିଲା। ହେଲେ ନିଷ୍ପତ୍ତିର ଦୁଇ କଥା, ଏଯାଏଁ କମିଟିର ବୈଠକ ବସିପାରିନାହିଁ। କମିଟିର ବିନା କୌଣସି ପରାମର୍ଶରେ ଭେଣ୍ଡିଂ ଜୋନ୍ ଆବଣ୍ଟନ ପାଇଁ ଏବେ ପୌର ପ୍ରଶାସନ ଅଣ୍ଟା ଭିଡ଼ିଛି, କିନ୍ତୁ ତାକୁ ବିରୋଧ କରାଯାଉଛି। ଭେଣ୍ଡିଂ ଜୋନ୍ ଷ୍ଟଲ୍ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୌର ପରିଷଦ ବୈଠକରେ ଏହା ନିଷ୍ପତ୍ତି ହୋଇଛି। ଯୋଗ୍ୟ ହିତାଧିକାରୀଙ୍କର ତାଲିକା ବି ପ୍ରକାଶ ପାଇଛି। ବର୍ତ୍ତମାନ 70 ଜଣଙ୍କୁ ଷ୍ଟଲ୍ ଦିଆଯିବ। ବଳକା ଷ୍ଟଲ୍ ପରେ ଆବଣ୍ଟନ କରାଯିବ ବୋଲି କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ। ଗଠିତ କମିଟି ବାବଦରେ କିଛି ଜାଣିନଥିବା କହିଛନ୍ତି ଉଭୟ ନିର୍ବାହୀ ଅଧିକାରୀ ଏବଂ ପୌରାଧ୍ୟକ୍ଷା। ସ୍ୱଚ୍ଛତା ପାଇଁ କମିଟି ଗଢ଼ାଯାଇଥିଲା, କିନ୍ତୁ ପୌର ପରିଷଦ ଫାଇଲରେ ସେ ସଂକ୍ରାନ୍ତ ଚିହ୍ନବର୍ଣ୍ଣ ନାହିଁ। ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଶ୍ରୀମନ୍ଦିରରେ ଏହି ଅବସରରେ ଅନୁଷ୍ଠିତ ହୋଇଥାଏ ଓଢ଼ଣ ଷଷ୍ଠୀ ନୀତି। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଏ। ଦରଜି ସର୍ଦ୍ଦାରଙ୍କ ଦ୍ୱାରା ପ୍ରସ୍ତୁତ ପତନୀ ଗୀତ ଗୋବିନ୍ଦ ପାଟ, ସୂତା ପାଟ, ଶୀତବସ୍ତ୍ର ବା ଘୋଡ଼ ପରିଧାନ କରିବେ ମହାପ୍ରଭୁ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଠାକୁରଙ୍କୁ ଘୋଡ଼ ଲାଗି କରାଯାଇ 6 ମୂର୍ତ୍ତି।